ସିନେମାରେ ଯାତ୍ରା ନାୟକ ବାପି ପଣ୍ଡା ଆକ୍ସନ ମୋଡ଼ରେ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଯାତ୍ରା ସ୍ୱପ୍ନ ମହଲର ଦ୍ୱିତୀୟ ନାଟକର ଅଭ୍ୟାସ ପର୍ବ ଜାରି। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆସନ୍ତୁ ଜାଣିବା ଆଜିର ସନ୍ଧ୍ୟାରେ ଯାତ୍ରା ସିନେମା ସମ୍ପର୍କିତ କିଛି ଦମଦାର ଖବର ବିଷୟରେ। ଯାତ୍ରା ଦୁନିଆର ଚକୋଲେଟ୍ ହିରୋ ବାପି ପଣ୍ଡା ବଡ଼ ପରଦାରେ ଅଭିନୟ କରିବାକୁ ଚୁକ୍ତିବଦ୍ଧ ହୋଇଅଛନ୍ତି, ଯାହାର ସୁଟିଂ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି। ଯାତ୍ରା ଦୁନିଆର ଚକୋଲେଟ୍ ହିରୋ ବାପି ପଣ୍ଡା ଅଭିନୟ କରିଥିବା ଚଳଚ୍ଚିତ୍ରର ନାମ ହେଲା ଭୁଲି ପାରୁନି ମୁଁ ପ୍ରଥମ ପ୍ରେମ। ଭୁଲି ପାରୁନି ମୁଁ ପ୍ରଥମ ପ୍ରେମ। ଏଥିରେ ନାୟକ ବାପି ପଣ୍ଡା ନାୟିକାର ବଡ଼ ଭାଇ ଭୂମିକାରେ ଅଭିନୟ କରିଛନ୍ତି। ନକାରାତ୍ମକ ଚରିତ୍ରରେ ପ୍ରଥମ ଥର ପାଇଁ ନାୟକ ବାପି ପଣ୍ଡା ଓଡ଼ିଆ ଚଳଚ୍ଚିତ୍ର ଭୁଲି ପାରିନି ମୁଁ ପ୍ରଥମ ପ୍ରେମରେ ଅଭିନୟ କରିଅଛନ୍ତି। ଏହି ଚଳଚ୍ଚିତ୍ରକୁ ନିର୍ଦ୍ଦେଶନା ଦେଉଛନ୍ତି ନିରଞ୍ଜନ ବେହେରା, ପ୍ରଯୋଜକ ଅଶୋକ କୁମାର ବେହେରା, ଆଉ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ବିଭିନ୍ନ ଭୂମିକାରେ ଅଭିନୟ କରୁଛନ୍ତି ବାପି ପଣ୍ଡା, ପ୍ରଦ୍ୟୁମ୍ନ ଲେଙ୍କା, ଭୂପିନ୍ଦର ସିଂ, ଅଭିଷେକ ରଥ, ଚକ୍ରଧର ଜେନା, ତନୁଶ୍ରୀ, ପ୍ରିୟଦର୍ଶିନୀ ପଣ୍ଡା, ଶଙ୍କର, ଏମିତି ଅନେକ ନବାଗତ ଏବଂ ପୁରାତନ କଳାକାର। ଏହି ଚଳଚ୍ଚିତ୍ରର ସୁଟିଂ ବର୍ତ୍ତମାନ ସମୟରେ ଚାଲୁ ରହିଛି।
ରୋଲିଂ।
ଆକ୍ସନ।
ଦିବ୍ୟା।
ଆଜ୍ଞା ଭାଇ।
ସେ କ୍ୟାମେରା ଭିତରେ ଭାଇ କ'ଣ ଆଇଲେଣି ପାଖକୁ, କ'ଣ କହିବେ କି କ'ଣ? ଉଠି ପଡ଼ନ୍ତୁ ମ୍ୟାଡ଼ାମ।
କୁଆଡ଼େ ଯାଇଥିଲୁ?
ଗୋଟେ ସାଙ୍ଗ ଘରକୁ ଯାଇଥିଲି ଭାଇ, ତାର ଜନ୍ମଦିନ ଥିଲା।
ମତେ ଜମା ମିଛ କଥା କହନା। ତୁ ମତେ କଥା ଲୁଚେଇଲେ ବି ମୁଁ ସବୁ ଜାଣିଛି। ତୁ ଗୋଟେ ପୁଅକୁ ଭଲ ପାଉଛୁ, ତା ନାଁ ପ୍ରେମ। ସେ ଗୋଟେ ପ୍ରାଇଭେଟ କମ୍ପାନୀ ଚାକିରି କରୁଛି, ମାସକୁ ଦରମା 12,000 ଟଙ୍କା। କ'ଣ ଠିକ କହିଲି ନା?
ଭାଇ, ସରି ଭାଇ, ମୁଁ କେବେ ତମକୁ ମିଛ କହିବିନି।
ଦେଖ, ତୋର କୌଣସି କଥା ଭାଙ୍ଗିବାକୁ ଚାହୁଁନି।
ଦେଖ, ମୁଁ ତୋର କୌଣସି କଥାକୁ ଭାଙ୍ଗିବା ପାଇଁ ଚାହୁଁନି।
ସବୁ କଥା ରଖିବି।
ସବୁ କଥା ରଖିବି।
ଆଜି ମୁଁ ତୋ ପ୍ରେମକୁ ସମ୍ମାନ ଦଉଛି।
ଆଜି ବି ମୁଁ ତୋ ପ୍ରେମକୁ ସମ୍ମାନ ଦଉଛି।
ତୋ ସ୍ୱାଧୀନତା ଉପରେ ମୁଁ କେବେ
ତୋ ସ୍ୱାଧୀନତା ଉପରେ ମୁଁ କେବେ ବି ହସ୍ତକ୍ଷେପ କରିବିନି।
ତୋ ଖୁସିରେ ମୋ ଖୁସି।
କାହିଁକି ନା ତୋ ଖୁସିରେ ପରା ମୋ ଖୁସି।
ଯା ଶୁଣ, କାଲି ତୋତେ ପୁଅ
ଶୁଣ, କାଲି ତୋତେ ପୁଅ ବାଲା ଘର ଦେଖିବାକୁ ଆସିବେ।
ଭାଇ, ମୋ ପ୍ରେମ।
ଭାଇ, ମୁଁ ପ୍ରେମକୁ
ମୋ କଥା ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି।
ମୋ କଥା ସରିନି। ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛି, ମାସକୁ ଦରମା 1.5 ଲକ୍ଷ ଟଙ୍କା।
ଡାଇଲଗ, ଏବେ ବି ସମୟ ଅଛି।
ମିକି ମ୍ୟାଡ଼ାମ କୁହନ୍ତୁ।
ଏବେ ବି ସମୟ ଅଛି ଦିବ୍ୟା। ତମେ କାହାକୁ ମ୍ୟାରେଜ କରିବ ଭଲ ଭାବରେ ଚିନ୍ତା କର।
କାହାକୁ ମ୍ୟାରେଜ କରିବୁ, ଭଲ ଭାବେ ଚିନ୍ତା କର।
ଦେଖ, ଜଣେ ପ୍ରାଇଭେଟ କମ୍ପାନୀ ଚାକିରି ଆଉ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି। ଜଣଙ୍କର 12,000 ଟଙ୍କା ଦରମା ଆଉ ଜଣଙ୍କର 1.5 ଲକ୍ଷ ଟଙ୍କା ଦରମା। ତେଣୁ ତୁ କାହାକୁ ବିବାହ କରିବୁ ସେ ନିଷ୍ପତ୍ତି ତୋ ଉପରେ ଛାଡ଼ିଦେଲେ। ଦେଖ, ପଛରେ ଆମ ଦୁଇ ଜଣଙ୍କୁ କେବେ ବି ଦୋଷ ଦେବୁନି।
ଯାଆନ୍ତୁ, ଏପଟୁ ପଳେଇ ଆସନ୍ତୁ।
ଇଏ ହେଲା ବାପି ପଣ୍ଡାଙ୍କର ଚଳଚ୍ଚିତ୍ର କାହାଣୀ। ଯାତ୍ରା ଜଗତରେ ବାପି ପଣ୍ଡା ନାୟକ ଭାବରେ ଅଭିନୟ କରି ବହୁ ସୁନାମର ଅଧିକାରୀ ହୋଇଥିଲେ। ଦେଖାଯାଉ ଚଳଚ୍ଚିତ୍ର ଦୁନିଆରେ ବାପି ପଣ୍ଡାଙ୍କର ପ୍ରବେଶ ପରେ ସେ କେଉଁଭଳି ସିନେପ୍ରେମୀମାନଙ୍କର ହୃଦୟରେ ସ୍ଥାନ ପାଇପାରୁଛନ୍ତି କି ନାହିଁ, ତା ଆଗାମୀ ସମୟ କହିବ ଚଳଚ୍ଚିତ୍ରର ମୁକ୍ତିଲାଭ ପରେ। ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଅନୁସନ୍ଧାନ କରନ୍ତୁ କେବେ କେଉଁଦିନ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଆସୁଅଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଭୁଲି ପାରୁନି ମୁଁ ପ୍ରଥମ ପ୍ରେମ। ଭୁଲି ପାରୁନି ମୁଁ ପ୍ରଥମ ପ୍ରେମ। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱ ଦରବାର ତାର ଅଭ୍ୟାସ ପର୍ବ ଆରମ୍ଭ କରିଅଛି। ଓଡ଼ିଶାର ନାମୀ ଦାମୀ କଳାକାରମାନଙ୍କୁ ନେଇ ତାର ଅଭ୍ୟାସ ପର୍ବ ଜାରି ରହିଛି ଆଉ ତାର ପ୍ରଥମ ନାଟକର ରିହର୍ସାଲ ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ତାର ପ୍ରଥମ ନାଟକଟି ହେଲା କାହିଁକି ଆସିଛୁ ମନ କିସ ନେବା ପାଇଁରେ। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ପ୍ରଥମ ନାଟକ କାହିଁକି ଆସିଛୁ ମନ କିସ ନେବା ପାଇଁରେ, ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱପ୍ନ ମହଲ। ଯାତ୍ରା ସ୍ୱପ୍ନ ମହଲ ତାର ପ୍ରଥମ ନାଟକର ଫାଇନାଲ ରିହର୍ସାଲ ସମାପ୍ତ କରିବା ପରେ ନାମକରଣ ହୋଇନଥିବା ଦ୍ୱିତୀୟ ନାଟକର ଅଭ୍ୟାସ ପର୍ବ ଖୁବ୍ ଜୋରସୋରରେ ଆଗେଇ ନେଇ ଚାଲିଛି। ଏହି ନାଟକଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ନିର୍ଦ୍ଦେଶକ ହିମାଂଶୁ ସାମଲ ଉରଫ ହେମି। ଯାତ୍ରା ସ୍ୱପ୍ନମହଲର ନାମକରଣ ହୋଇନଥିବା ନାଟକର ନିର୍ଦ୍ଦେଶନା ଦେଉଛନ୍ତି ହେମି ଉରଫ ହିମାଂଶୁ ସାମଲ। ଇଏ ହେଲା ଯାତ୍ରା ସମ୍ପର୍କିତ ଆଜି ସନ୍ଧ୍ୟାର କିଛି ଦମଦାର ଖବର। ଆପଣମାନେ ଆମର ଟିକେ କଥା ଚ୍ୟାନେଲକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। କିନ୍ତୁ ମତାମତ ଦେବାକୁ ଭୁଲିବେ ନାହିଁ। ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ଆପଣଙ୍କର ସୁଚିନ୍ତିତ ମତାମତ ନିଶ୍ଚୟ ଦିଅନ୍ତୁ। ଆପଣଙ୍କର ମତାମତ ଆମ ପାଇଁ ବରଦାନ ସଦୃଶ। ଆପଣଙ୍କର ମତାମତ ନେଇ ଆମେ ଆମ ଚ୍ୟାନେଲର ଦୋଷ ତ୍ରୁଟି ସୁଧାରିବା ପାଇଁ ଚେଷ୍ଟିତ ହେବୁ। ବର୍ତ୍ତମାନ ପାଇଁ ସମ୍ବାଦ ଏତିକି। ପୁଣି ଆସନ୍ତାକାଲି ସକାଳେ କିଛି ନୂଆ ଖବର ନେଇ ଆପଣଙ୍କ ସାମ୍ନାକୁ ଆସିବି ମୁଁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।
ରୋଲିଂ।
ଆକ୍ସନ। ଦିବ୍ୟା।
ଆଜ୍ଞା ଭାଇ।
ସେ କ୍ୟାମେରା ପ୍ରିଫରେନ୍ସ ଭାଇ କ'ଣ ଆଇଲେଣି ପାଖକୁ, କ'ଣ କହିବେ କି କ'ଣ? ଉଠି ପଡ଼ନ୍ତୁ ମ୍ୟାଡ଼ାମ।
କୁଆଡ଼େ ଯାଇଥିଲୁ?
ଗୋଟେ ସାଙ୍ଗ ଘରକୁ ଯାଇଥିଲି ଭାଇ, ତାର ଜନ୍ମଦିନ ଥିଲା।
ମତେ ଜମା ମିଛ କଥା କହନା। ତୁ ମତେ କଥା ଲୁଚେଇଲେ ବି ମୁଁ ସବୁ ଜାଣିଛି। ତୁ ଗୋଟେ ପୁଅକୁ ଭଲ ପାଉଛୁ, ତା ନାଁ ପ୍ରେମ। ସେ ଗୋଟେ ପ୍ରାଇଭେଟ କମ୍ପାନୀ ଚାକିରି କରୁଛି, ମାସକୁ ଦରମା 12,000 ଟଙ୍କା। କ'ଣ ଠିକ କହିଲି ନା?
ଭାଇ, ସରି ଭାଇ, ମୁଁ ଆଉ କେବେ ବି ତମକୁ ମିଛ କହିବିନି।
ଦେଖ, ତୋର କୌଣସି କଥା ମୁଁ ଭାଙ୍ଗିବାକୁ ଚାହୁଁନି।
ଦେଖ, ମୁଁ ତୋର କୌଣସି କଥାକୁ ଭାଙ୍ଗିବା ପାଇଁ ଚାହୁଁନି।
ସବୁ କଥା ରଖିବି।
ସବୁ କଥା ରଖିବି।
ଆଜି ମଧ୍ୟ ତୋ ପ୍ରେମକୁ ସମ୍ମାନ ଦେଉଛି।
ଆଜି ବି ମୁଁ ତୋ ପ୍ରେମକୁ ସମ୍ମାନ ଦଉଛି।
ତୋ ସ୍ୱାଧୀନତା ଉପରେ ମୁଁ କେବେ ବି ବାଧା ଦେବିନି।
ତୋ ସ୍ୱାଧୀନତା ଉପରେ ମୁଁ କେବେ ବି ହସ୍ତକ୍ଷେପ କରିବିନି ଦିବ୍ୟା, କାହିଁକି ନା ତୋ ଖୁସିରେ ପରା ମୋ ଖୁସି।
ତୋ ଖୁସିରେ ମୋ ଖୁସି। ଯା ଶୁଣୁ, କାଲି ତୋତେ ପୁଅ ବାଲା ଦେଖିବାକୁ ଆସିବେ।
ଶୁଣ, କାଲି ତୋତେ ପୁଅ ବାଲା ଘର ଦେଖିବାକୁ ଆସିବେ।
ଭାଇ, ମୋ ପ୍ରେମକୁ
ଭାଇ, ମୁଁ ପ୍ରେମକୁ।
ମୋ କଥା ସରିନି।
ମୋ କଥା ସରିନି।
ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି।
ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛି, ମାସକୁ ଦରମା 1.5 ଲକ୍ଷ ଟଙ୍କା।
ମାସକୁ 1.5 ଲକ୍ଷ ଟଙ୍କା। ଡାଇଲଗ ଏବେ ବି ସମୟ ଅଛି।
ମିକି ମ୍ୟାଡ଼ାମ କୁହନ୍ତୁ।
ଏବେ ବି ସମୟ ଅଛି ଦିବ୍ୟା, ତମେ କାହାକୁ ମ୍ୟାରେଜ କରିବ ଭଲ ଭାବରେ ଚିନ୍ତା କର।
ତୁ କାହାକୁ ମ୍ୟାରେଜ୍ କରିବୁ ଭଲ ଭାବେ ଚିନ୍ତା କର।
ଦେଖ, ଜଣେ ପ୍ରାଇଭେଟ କମ୍ପାନୀ ଚାକିରି ଆଉ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି। ଜଣଙ୍କର 12,000 ଟଙ୍କା ଦରମା ଆଉ ଜଣଙ୍କର 1.5 ଲକ୍ଷ ଟଙ୍କା ଦରମା। ତେଣୁ ତୁ କାହାକୁ ବିବାହ କରିବୁ ସେ ନିଷ୍ପତ୍ତି ତୋ ଉପରେ ଛାଡ଼ିଦେଲେ।
ପଛରେ ମୁଁ କହିବି।
ଦେଖ, ପଛରେ ଆମ ଦୁଇ ଜଣଙ୍କୁ କେବେ ବି ଦୋଷ ଦେବୁନି।
ଯାଆନ୍ତୁ, ଏପଟୁ ପଳେଇ ଆସନ୍ତୁ।